ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଟେଲିଫୋନର ଉଦ୍ଭାବକ କିଏ? Option A Alexander Graham Bell, option B Waterman, option C Michael Faraday, option D Galileo Galilei. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆଲେକ୍ଜାଣ୍ଡାର ଗ୍ରାହମ ବେଲ୍। ପରବର୍ତ୍ତୀ ପ୍ରଶ୍ନ, ଜଳାନ୍ତକ ଟୀକା କିଏ ଉଦ୍ଭାବନ କରିଥିଲେ? Option A Alexander Fleming, option B Watson, option C Johann Mendel, option D Louis Pasteur. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଲୁଇସ୍ ପାଶ୍ଚର। ପରବର୍ତ୍ତୀ ପ୍ରଶ୍ନ, ପରମାଣୁ ବୋମାର ଜନକ କାହାକୁ କୁହାଯାଏ? Option A Einstein, option B Newton, option C J Robert Oppenheimer, option D Enrico Fermi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜେ ରବର୍ଟ ଓପନହାଇମର। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଲେରିଆ ଜ୍ୱରର ବାହକ ମାଇ ଏନୋଫିଲିସ୍ ମଶା ବୋଲି କେଉଁ ବୈଜ୍ଞାନିକ ସିଦ୍ଧାନ୍ତରେ ପହଞ୍ଚିଥିଲେ? Option A William Harvey, option B Marcel Malpighi, option C Ronald Ross, option D Hargobind Khorana. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରୋନାଲ୍ଡ ରସ୍। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ସ୍ରୋତ ମାପିବା ପାଇଁ ବ୍ୟବହୃତ ଉପକରଣଟି କ'ଣ? Option A ammeter, option B voltmeter, option C voltameter, option D anemometer. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଏମିଟର। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନି ଶୁଣିବା ଉଦ୍ଦେଶ୍ୟରେ କାନରେ ଲଗାଯାଉଥିବା ଯନ୍ତ୍ରକୁ କ'ଣ କୁହାଯାଏ? Option A odometer, option B aerometer, option C audiometer, option D audiophone. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଡିଓଫୋନ୍। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଆଧୁନିକ କମ୍ପ୍ୟୁଟରର ଜନ୍ମଦାତା କୁହାଯାଏ? Option A Blaise Pascal, option B John von Neumann, option C Charles Babbage, option D J.P. Eckert. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଚାର୍ଲସ ବ୍ୟାବେଜ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ମୁଖ୍ୟ ସିଷ୍ଟମ ବୋର୍ଡକୁ କ'ଣ କୁହାଯାଏ? Option A motherboard, option B integrated circuit, option C processor, option D microchip. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମଦରବୋର୍ଡ। ପରବର୍ତ୍ତୀ ପ୍ରଶ୍ନ, ଲ୍ୟାପଟପ୍ କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? Option A Adam Osborne, option B Blaise Pascal, option C Atanasoff Berry, option D James Russell. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆଦାମ ଓସବୋର୍ନ। ପରବର୍ତ୍ତୀ ପ୍ରଶ୍ନ, ଦାସ କ୍ୟାପିଟାଲ ପୁସ୍ତକର ଲେଖକ କିଏ? Option A Amrita Pritam, option B Karl Marx, Option C Charles Darwin, option D Jawaharlal Nehru. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କାର୍ଲ ମାର୍କ୍ସ। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କେଉଁ ସ୍ୱାଧୀନତା ସଂଗ୍ରାମୀ ଦ୍ୱାରା ପ୍ରଚଳିତ ହୋଇଥିଲା? Option A Bhagat Singh, option B Indira Gandhi, option C Mangal Pandey, option D Tantia Tope. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, ମୁସଲିମ ଲିଗ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1941ରୁ 50, ଅପସନ୍ ବି 1921ରୁ 30, ଅପସନ୍ ସି 1901ରୁ 10, ଅପସନ୍ ଡି 1931ରୁ 40। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 1901ରୁ 10। ପରବର୍ତ୍ତୀ ପ୍ରଶ୍ନ, ଦିନ ଇଲାହି କାହାର ନାମ? ଅପସନ୍ ଏ କୁଡ଼ିଆ, ଅପସନ୍ ବି ସଭ୍ୟତା, ଅପସନ୍ ସି ସାଧୁ, ଅପସନ୍ ଡି ସମାଧି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସାଧୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ବୁଦ୍ଧଙ୍କର ବାଣୀ ସାରା ପୃଥିବୀରେ ପ୍ରଚାର କରିଥିଲେ? Option A Ashoka, option B Harsha, option C Kanishka, option D Bindusara. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅଶୋକ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ? Option A Manisha Bedi, option B Kiran Bedi, option C Anna Chandy, option D Leela Seth. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କିରଣ ବେଦୀ। ପରବର୍ତ୍ତୀ ପ୍ରଶ୍ନ, ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ, ତାହା କଣ? ଏହାର ସଠିକ ଉତ୍ତରଟି ହେଉଛି ଲୁଣ। ଲୁଣ ସମୁଦ୍ରରୁ ସୃଷ୍ଟି ହୁଏ ଏବଂ ଜଳରେ ପଡ଼ିଲେ ମିଳେଇଯାଏ।